ଆୟୁଷ, ନେ ଟିକେ ଖାଇଦେ ଧନ।
ଆରାଧ୍ୟା ଖାଲି ମୋ ମନକୁ ନୁହେଁ ମାମା, ମୋ ହୃଦୟକୁ ବି ଅଧିକାର କରିସାରିଛନ୍ତି। ଆଉ ଆରାଧ୍ୟାଙ୍କୁ ନ ପାଇଲେ ମୁଁ କିଛି ବି କରିଦେବି।
ଆୟୁଷ!
ହଁ, ମୁଁ ମୋ ନିଜକୁ ବି ଶେଷ କରିଦେବି।
ଆୟୁଷ!
ଏ ଘରେ ମୋ ଫିଲିଙ୍ଗସ୍ ପାଇଁ କେହି ବି କେୟାର କରନ୍ତିନି।
ତୁ ଭୁଲ ବୁଝୁଛୁ ଆୟୁଷ। ଏ ଘରେ କିଏ କ'ଣ କରନ୍ତି ନ କରନ୍ତି ସେଟା ସେମାନଙ୍କ ମ୍ୟାଟର, କିନ୍ତୁ ମୁଁ ତୋ ଫିଲିଙ୍ଗସ୍ ପାଇଁ କେୟାର କରେ। I really care. ସେଥିପାଇଁ କହୁଛି ତୋ ପାଇଁ ମାୟା ସୁଟେବଲ୍। ଦେଖ, ତୁ ଏ କଥାଟା ବୁଝିବାକୁ ଚେଷ୍ଟା କର, ତୁ ବୁଝିଯିବୁ। ସାମାନ୍ୟ ଗୋଟେ ଝିଅ ପାଇଁ ତୁ ନିଜକୁ କଷ୍ଟ ଦଉଛୁ ଆଉ ମତେ ଇନସଲ୍ଟ କରୁଛୁ।
କ'ଣ କହିଲ ମାମା? ମୁଁ ତମକୁ ଇନସଲ୍ଟ କଲି? ନୋ we ମାମା, ମୁଁ ତ ଖାଲି ତମକୁ ମୋ ପସନ୍ଦ ଜଣେଇଲି। ମାମା, ତମେ ବୋଧେ ଭୁଲି ଯାଇଛ, ତମେ ହିଁ ମୋତେ କହିଥିଲ ଯୋଉ ଝିଅକୁ ମୁଁ ପସନ୍ଦ କରିବି ସେ ଝିଅ ସାଙ୍ଗରେ ତମେ ମୋର ବାହାଘର କରିବ। ଆଉ ଆଜି ଯେତେବେଳେ ଆରାଧ୍ୟାଙ୍କୁ ପସନ୍ଦ କରି ମୁଁ ବାହା ପାଇଁ ରାଜି ହେଇଗଲି, ତମେ ତମ ଅହଙ୍କାର ପାଇଁ ମୋ ବାହାଘର ଭାଙ୍ଗିଦେଲ। ଆଉ ତାପରେ ବି କହୁଛ ତମେ ମୋର କେୟାର କରୁଛ।
Yes, I do care. ଏଟା ମୋର ଅହଙ୍କାର ନୁହେଁ, ବରଂ ତୋର ଅହଙ୍କାର। ସେ ଝିଅକୁ ତୁ ବାହା ହବୁନି ବୋଲି ମନା କରିଥିଲୁ, ତାକୁ ଦେଖା କରିବାକୁ ରାଜି ହେଇନଥିଲୁ। ସେ ଝିଅ ମତେ ବଦନାମ କଲା, ମୋ ସାଙ୍ଗରେ ଅଭଦ୍ରାମି କଲା। ଏ କଥା ଜାଣିଲା ପରେ ବି ତୁ ତାକୁ ବାହା ହବା ଲାଗି ଜିଦ୍ ଧରି ବସିଛୁ। ଏଇଟା କ'ଣ?
ଆରାଧ୍ୟା ମୋର ପସନ୍ଦ ମାମା।
ଗୋଟେ ମୁହୂର୍ତ୍ତ ଦେଖାରେ ସେ ଝିଅ ତୋର ପସନ୍ଦ ହେଇଗଲା, ଆଉ ମାମା ନା ପସନ୍ଦ ହେଇଗଲା। ବାରେ ପୁଅ ବାह।
ମାମା, ତମକୁ ମୁଁ ମୋର ପସନ୍ଦ ଜଣେଇ ସାରିଛି। ଏବେ ତମେ ଚିନ୍ତା କର, ତମ ପାଇଁ ତମ ପୁଅ ବଡ଼ ନା ତମର ଏ ମିଛ ଅହଙ୍କାର ବଡ଼? ତମେ ସ୍ୱାର୍ଥପର ହେଇଯାଇଛ ମାମା। ତମ ପୁଅ ଖୁସି ତମ ପାଇଁ କିଛି ବି ମାନେ ରଖେ ନା କି ଘର ଲୋକମାନଙ୍କର ପସନ୍ଦକୁ ତମେ ଖାତିର କର। ଯଦି ତମେ କାହାରି କଥାକୁ ଖାତିର କରନି, ତାହେଲେ ମୁଁ ବି ତମକୁ ଖାତିର କରିବି।
ଆୟୁଷ!
Yes, I don't care.
Ayush!
Ayush, Ayush,
ଇଏ କଣ କଲେ?
ଆୟୁଷ, ସେ କଣ ହେଲା? ଅଂଶୁ, ତୁ ଯା କାର ବାହାର କର, ମୁଁ ଆୟୁଷକୁ ନେଇକି ଯାଉଛି। ଆୟୁଷ, ଚାଲ ଚାଲ ବାବା ଚାଲ।
ସେ ଝିଅ ପାଖରେ ଏମିତି କ'ଣ ଅଛି ଯେ ମୋ ଆୟୁଷ।
ଆୟୁଷ୍ମାନର ଭଉଣୀ।
ହଁ, ଅନନ୍ୟା।
କୋଉଠି ବାଜିନି ତ?
ନାଇଁ, କୋଉଠି ବାଜିନି, ମୁଁ ଆସୁଛି।
ଆରେ, ତରତରି କୁଆଡ଼େ ଯାଉଛ?
ହସ୍ପିଟାଲ।
ହସ୍ପିଟାଲକୁ କାହିଁକି? କାହାର କ'ଣ ହେଇଛି?
ଆୟୁଷ୍ମାନ ଭାଇ ସୁଇସାଇଡ୍ ଆଟେମ୍ପ୍ଟ କରି ହସ୍ପିଟାଲ ଆଡମିଟ୍ ହେଇଛି।